ଆଜି ସକାଳୁ ସକାଳୁ ମୋତେ ବହୁତ ସାରା ଚକୋଲେଟ୍ ମିଳିଲା। ଏତେ ସାରା ଚକୋଲେଟ୍ ମୋତେ କିଏ ଦେଲା, ଏବେ ମୁଁ ଆପଣମାନଙ୍କୁ କହୁଛି।
ସାଙ୍ଗମାନେ, ଶିଶୁ ଦିବସ ପାଇଁ ହଷ୍ଟେଲର ଓନର ଅଙ୍କଲ ଏବଂ ଆଣ୍ଟି ଚକୋଲେଟର ଗୋଟେ ଚକୋଲେଟ୍, ଗୋଟେ ଭଉଣୀର, ଗୋଟେ ମୋର। ଚାଲନ୍ତୁ ଖାଇବା।
କଥା କ'ଣ କି ସାଙ୍ଗମାନେ, ଆଜି ସକାଳୁ ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି। ସକାଳୁ ସକାଳୁ ଏଠି ଟିକେ ଥଣ୍ଡା ଲାଗୁଛି। ହଷ୍ଟେଲ କ୍ୟାମ୍ପସରେ ବହୁତ ସାରା ବଡ଼ ବଡ଼ ଗଛ ଅଛି, ସେଥିପାଇଁ ଆମ ରୁମ୍କୁ ଟିକେ ବି ଖରା ପଡ଼ୁନି। ହଷ୍ଟେଲର କ୍ୟାମ୍ପସ ଭିତରେ ଗୋଟେ ପଟ ସାଇଡ଼ରେ ଟିକେ ଖରା ପଡ଼ୁଛି। ମୁଁ ସେଇଠି ବସିକି ପଢ଼ୁଥିଲି। ହଷ୍ଟେଲର ଓନର ଅଙ୍କଲ ମୋତେ ଡାକି ବହୁତ ସାରା ଚକୋଲେଟ୍ ଦେଲେ। କହିଲେ, ତୁ ଗୋଟେ ଚକୋଲେଟ୍ ଖାଇବୁ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେବୁ। ସାଙ୍ଗେ ସାଙ୍ଗେ ମୁଁ ପଚାରିଲି, ଚକୋଲେଟ୍ କ'ଣ ପାଇଁ? ଅଙ୍କଲ କହିଲେ, ଏମିତି ଖୁସିରେ ଦେଉଛି। ମୁଁ କହିଲି, ନା ନା, ଆପଣ ସତ କୁହନ୍ତୁ, କ'ଣ ପାଇଁ ଚକୋଲେଟ୍ ବାଣ୍ଟୁଛନ୍ତି? ତାପରେ ଅଙ୍କଲ କହିଲେ, ଶିଶୁ ଦିବସରେ ତୁମମାନଙ୍କୁ କିଛି ଦେଇନଥିଲି ତ ସେଥିପାଇଁ। ମୁଁ କହିଲି, ଅଙ୍କଲ, ଶିଶୁ ଦିବସ ତ କେବେଠୁ ସରିଲାଣି। ଅଙ୍କଲ କହିଲେ, ହଁ ରେ ମା, ମୋର ମନେ ନଥିଲା। ତାପରେ ମୁଁ ଅଙ୍କଲଙ୍କୁ ଧନ୍ୟବାଦ ଜଣେଇ ହଷ୍ଟେଲର ସବୁ ପିଲାଙ୍କୁ ଗୋଟେ ଗୋଟେ ଚକୋଲେଟ୍ ବାଣ୍ଟିଦେଲି। ତାପରେ ମୁଁ ମୋ ରୁମ୍କୁ ଆସିକି ମୋ ଚକୋଲେଟ୍ଟା ଖାଇଲି।
ସାଙ୍ଗମାନେ, ନିଅନ୍ତୁ, ଆପଣ ବି ଗୋଟେ ବାଇଟ୍ ଖାଆନ୍ତୁ। ଖାଇବେନି? ହଁ, ମୁଁ ଖାଇଦଉଛି।
ଖାଇସାରି ମୁଁ କଲେଜ ଗଲି। ମୋର ସବୁ କ୍ଲାସ୍ ସରିଲା ପରେ ମୁଁ ଟିକେ ଭିଡ଼ିଓ ବନେଇଲି। ଏବେ ମୁଁ ଆପଣମାନଙ୍କୁ ଆମ କଲେଜ କ୍ୟାମ୍ପସଟା ଟିକେ ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଫୁଲ ଗଛ ଲାଗିଛି, ମୋତେ ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ଇଏ ହେଉଛି କଲେଜ କ୍ୟାମ୍ପସର ଭିଉ, ନଜାରା, ଯାହା ବି ଆପଣମାନେ କହିପାରିବେ। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ନା? ପ୍ରାୟତଃ ଗଛରେ କଢ଼ ହେଇଛି, ଫୁଲ ଫୁଟିବ। ଏଇ ଗଛରେ କିଛି କିଛି ଫୁଲ ଫୁଟିଲାଣି। ଏଇ ହ୍ୱାଇଟ୍ ରୋଜ୍ଟା କେତେ ସୁନ୍ଦର ଲାଗୁଛି ନା? ପ୍ରାୟତଃ ସବୁ ଗଛରେ ଫୁଲ ଫୁଟିଲାଣି, ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଚଢ଼େଇଟେ, ମୋତେ ବହୁତ ଭଲ ଲାଗେ। କେତେ ସୁନ୍ଦର ସୁନ୍ଦର ମଣ୍ଡା ଫୁଲ ଲାଗିଛି, ଯାହାକୁ ଆପଣମାନେ ଗେଣ୍ଡୁ ଫୁଲ ବୋଲି ବି କୁହନ୍ତି। ଷ୍ଟାଚୁଟା ବି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା କଲେଜର ଗୋଟେ ଛୋଟ ଗାର୍ଡ଼େନ୍। ଗଛଟା କେତେ ସୁନ୍ଦର ଲାଗୁଛି ନା? ଯେଉଁଟା ପିଙ୍କ କଲର୍ର, ସେଇଟା ଭଲ ଲାଗୁଛି ନା? ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି। କେଉଁ ଗଛ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ସୁନ୍ଦର ହେଇଛି ହଳଦିଆ ରଙ୍ଗର ଫୁଲଟା। ଏଠାରେ ଗୋଟେ ଛୋଟ ଡାଳ ବାହାରିଛି, ଏଥିରେ ବି ପତ୍ରଟା ଦେଖନ୍ତୁ। ମୁଁ ଏବେ ଆପଣମାନଙ୍କୁ ଫୁଲ୍ ଡେକୋରେସନଟା ଦେଖାଉଛି। ସେଦିନ ଇନକମ୍ପ୍ଲିଟ୍ ଥିଲା ନା, ଆଜି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। କଲେଜ କ୍ୟାମ୍ପସ୍ କିଛି ଏଇ ଟାଇପ୍ର ଆଉ କେତେ ସୁନ୍ଦର ଲାଗୁଛି ଫୁଲ। ସାଙ୍ଗମାନେ, ସେଦିନ ମୁଁ ଆପଣମାନଙ୍କୁ ଏଇ ଡେକୋରେସନଟା ଦେଖେଇଥିଲି, ଇନକମ୍ପ୍ଲିଟ୍ ଥିଲା ମୁଁ କହିଥିଲି। ଦେଖନ୍ତୁ ସାଙ୍ଗମାନେ, କମ୍ପ୍ଲିଟ୍ ହେଇଯାଇଛି। କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ଏଠାରେ ମନି ପ୍ଲାଣ୍ଟ ଗଛ ଲାଗିଛି। ବହୁତ ସୁନ୍ଦର ନଜାରା। କଲେଜ କ୍ୟାମ୍ପସର କିଛି ନଜାରା ବହୁତ ସୁନ୍ଦର, କ୍ଲିୟର ଆସୁଛି। ସବୁ ଅନର୍ସ ଲେଖା ହେଇଛି, ଆପଣମାନେ ପଜ୍ କରିକି ପଢ଼ି ନେବେ। ଚାଲନ୍ତୁ, ଏବେ ଉପରକୁ ଯିବା। ଚାଲନ୍ତୁ ଯିବା। ବରକୋଳି ଗଛଟା, କଲେଜ କ୍ୟାମ୍ପସର ବରକୋଳି ଗଛ। ସାଙ୍ଗମାନେ, ଆମେ ଥାର୍ଡ଼ ଫ୍ଲୋରକୁ ଯାଉଛୁ। ଚାଲ ଚାଲ ଯିବା। ଲା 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 ଲା। ସାଙ୍ଗମାନେ, ହାଲିଆ ହେଇଗଲି ଥାର୍ଡ଼ ଫ୍ଲୋରରେ ପହଞ୍ଚୁ ପହଞ୍ଚୁ। ଥାର୍ଡ଼ ଫ୍ଲୋରରୁ ବାହାରର ନଜାରା, ଭିଉ, ଯାହା ବି ଆପଣମାନେ କହିବେ। ଦେଖନ୍ତୁ, ଏଠାରେ ଗୋଟେ କୂଅ ଅଛି, ଆମର କଲେଜର କୂଅଟା। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ତାଲା ପଡ଼ିଛି। ଏଇ ତାଲା ପଡ଼ିଛି। ଚାଲନ୍ତୁ ପଳେଇବା। ଆସୁଛି ତ? ହଁ, ଚାଲନ୍ତୁ ଯିବା। ଆଉ ଏଇଟା ସେକେଣ୍ଡ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ରୁ ଆମେ ଆସିଗଲେ। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ଲା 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 ଲା। ଚାଲନ୍ତୁ, ଏବେ ଫାର୍ଷ୍ଟ ଫ୍ଲୋର୍କୁ ଯିବା। ଆସ ଆସ ଆସ। ମୋ ଗୋଟେ ସାଙ୍ଗଟେ ଦେଖାହେଲା, ସେ ଆସୁଛି। ତୁମେ ଏପଟେ ଆସିଲ, ମୁଁ ଆଉ ଜାଣିପାରିଲିନି। ଆସ। ଦେଖନ୍ତୁ ସାଙ୍ଗମାନେ, ଇଏ ମୋ ସାଙ୍ଗ ମୋନାଲିସା। ମୋନାଲିସା, ଟିକେ ହାଇ କରିଦିଅ। ଆଜି ରିଆଡ଼ମିସନ୍ ଥିଲା, ରିଆଡ଼ମିସନ୍ କଲ, କେମିତି ଲାଗିଲା?
ଠିକ ଠାକ ହେଇଗଲା ତ। ମୋ ସାଙ୍ଗ ସାଙ୍ଗରେ ମିଶିକି ଗୋଟେ ନୂଆ ସାଙ୍ଗ, ଭଲ ଭଲ ଲାଗିଲା।
କଲେଜକୁ ଏତେ ଦିନ ପରେ ଆସିଲ, କେମିତି ଲାଗୁଛି ତମକୁ?
ହଁ, ଭଲ ଲାଗୁଛି, ହେଲେ ମିସିଂ ମିସିଂ ଲାଗୁଛି। ଆଉ କିଛି ସାଙ୍ଗ ସହିତ ମିଶିଥିଲେ ବି ମତେ ବି ଭଲ ଲାଗିଥାନ୍ତା।
କିଛି ସାଙ୍ଗ ଆସିନାହାନ୍ତି, ସେଥିପାଇଁ ମୋନାଲିସାକୁ ଟିକେ ଭଲ ଲାଗୁନି। ମୋ ସହିତ ମିଶିକି କେମିତି ଲାଗିଲା କୁହ?
ତମ ସହିତ ମିଶିକି ମତେ ବହୁତ ଭଲ ଲାଗିଲା।
ସାଙ୍ଗମାନେ, ଇଏ ହେଉଛି ଆମର ସିଲଭର ଜୁବଲି ବିଲ୍ଡିଂ। ଦେଖନ୍ତୁ, କିଛି ଏଇ ଟାଇପ୍ର।
ଆଉ ଏଠି ବହୁତ ସୁନ୍ଦର ଫୁଲ ଲାଗିଛି। ହଁ, ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କଲେଜରୁ ଯାଉଛୁ। ମୋନାଲିସା, ସମସ୍ତଙ୍କୁ ଟାଟା କରିଦିଅ।
ଟାଟା ସାଙ୍ଗମାନେ, ଆସିଲେ ପୁଣି ଦେଖା ହବ।
ଟାଟା କର। ଚାଲ ଯିବା, ଟାଟା।
ସାଙ୍ଗମାନେ, ମୁଁ କଲେଜରୁ ଆସି ଖାଇକି ଶୋଇପଡ଼ିଥିଲି। ସନ୍ଧ୍ୟାରେ ଗୋଡ଼ ହାତ ମୁହଁ ଧୋଇ ହୋଇ ଠାକୁର ପୂଜା କରି ମୁଁ ବହି ଧରିକି ବସିଲି ପଢ଼ିବା ପାଇଁ। ଅଳ୍ପ ଟିକେ ପଢ଼ିଛି କି ନାହିଁ, ଲାଇବ୍ରେରୀରୁ ମୋ ସାଙ୍ଗମାନେ ଫୋନ୍ କରିକି କହିଲେ, ଜଲ୍ଦି ଲାଇବ୍ରେରୀ ଆସେ। ଲାଇବ୍ରେରୀଟା ଆମ ହଷ୍ଟେଲ ପାଖରେ। ମୁଁ ଜଲ୍ଦି ଯାଇକି ପହଞ୍ଚିଗଲି। ଦେଖିଲି ସାଙ୍ଗମାନେ ଲାଇବ୍ରେରୀ ଆଗରେ ଠିଆ ହୋଇ ମୋତେ ହିଁ ଅପେକ୍ଷା କରିଛନ୍ତି। ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଗଲି ଏବଂ ପଚାରିଲି, ହଠାତ୍ ମୋତେ କ'ଣ ପାଇଁ ଡାକିଲ? ସେମାନେ କହିଲେ ପ୍ରସାଦ ଖାଇବା ପାଇଁ। ତାପରେ ଆଉ କ'ଣ, ମୁଁ ମୋ ସାଙ୍ଗମାନଙ୍କ ସହିତ ମିଶି ମହା ଆନନ୍ଦରେ ପ୍ରସାଦ ଖାଇଲି। ମୋତେ ବହୁତ ଭଲ ଲାଗିଲା।
କେମିତି ଲାଗୁଛି? ଭଲ ଲାଗୁଛି? ପ୍ରସାଦରେ ଦେଇଛନ୍ତି ପୁରୀ, ଡାଲମା, କ୍ଷୀରି। ଲାଗୁଛି? ଭଲ ଲାଗୁନି? ପ୍ରସାଦ କଣ ଭଲ ଲାଗୁନି?